ଓହ, ଚାଷ କରି କରି ମଣିଷ ପୁରା ହାଲିଆ ହେଇଗଲାଣି। କିନ୍ତୁ କ'ଣ କରିବ ଦେଖ, ଆମ ପରିଶ୍ରମର ଫଳ ସେତିକି ମିଳୁନି ଯେତିକି ଆମେ ଚାହୁଁଛୁ। ଇଆଡ଼େ ଘରକୁ ଗଲେ ମାଇକିନା ରାଉ ରାଉ କହୁଛି, ମୁଁ ହଳଦୀ ମାଖିବି। ହଳଦୀ ନା ଗାଈ ଗୋବର ଟିକେ ମାଖୁନୁ। କହିଲେ ପୁଅ ସିଆଡ଼େ କହୁଛି ପେଣ୍ଟ ପିନ୍ଧି, ପେଣ୍ଟ ନା ମୋ ଛାଡ଼, ଆଉ କ'ଣ କହିବି, ସବୁ ମୋର ଭାଗ୍ୟ, ମୋ ଭାଗ୍ୟ ସବୁ। ହଉ, ଯାଉଛି ଘରକୁ। ରଙ୍ଗ, ଏ ରଙ୍ଗ କୁଆଡ଼େ ଗଲା ବାରେ? ଖାଇବା କ'ଣ ବୋଲି କହିଲି, ବିଲରୁ ଖରା ଖଟି ଖଟି ଆଇଲି, ଖାଲି ତ ମାଇକିନା ମେକଅପ୍ ନବ ଆଉ।
କଣ ହେଲା? କଣ ହେଲା ଯେ ଖାଲି ହାଉଳି ଖାଉଛ? ଆଲୋ ଆଲୋ ଆଲୋ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ଶଳା ବଜାର ତ ମାଇକିନା କହିଲି ଭାତ ବାଡ଼ିବାକୁ, ସେ କହୁଛି ଏଇ କଥାକୁ ପେଲିଦେଲି କଲିକତାକୁ। କ'ଣ କରିବ ଆଉ, ସବୁ ମୋ ଭାଗ୍ୟ।
ଇଲୋ ଇଲୋ ଇଲୋ, ମତେ ମାରି ପକେଇବ ଲୋ। ମୁଁ ଯାଏ ତାକୁ ଭାତ ଦେଇଦେଇ, ଝେଡ଼ା ଖିଆକୁ ଆଇଲା କାମରୁ ମତେ ବାଡ଼ି।
ଦେଖ ଦେଖ ଦେଖ, ମାଇକିନା ଭାତ ଦବ କ'ଣ ଯେ ଗୁହାଳରେ ବସିଲାଣି। ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? ବଜାର ତ ମାଇକିନା ଏଇଥରେ ବାଡ଼େଇ
ଇଲୋ ଇଲୋ ଇଲୋ, ଗାଈ ଖାଉନି ତୋରାଣୀ କୁଣ୍ଡା।
ସେଥିପାଇଁ ଅଛି ପା ହଳଦୀ ଗୁଣ୍ଡା। କାହିଁ ଖାଲି ମୋ ଉପରେ ରାଗୁଛ କହିଲ? ଶୁଣ।
ଅଣ୍ଟିଟା ଯେ ଖାଲି ରାଉ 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 ହଉଛି, ରଖେଇ ବସେଇ ଦଉନି। ଏକାଠିଆ ମଣିଷ, ଏକାଟିଆ ମଣିଷ, ମୁଁ କୁଆଡ଼େ କ'ଣ କରିବି? ଗାଈ ଦୁଆର ଘର ଖରିକିବି ନା ଗାଈକି ଆହାରା ଦେବି?
4ଟା ବେଳକୁ ଯିବା, ସେ ହାରଟା ଯେଉଁ ଦେଖିଦେଲି ସେଇଟା ଆଣିବା। ହଁ, ତାପରେ ମୁଁ କ'ଣ କହୁଥିଲି କି ପିଲା ଛୁଆ ପୁଅ ତ ସ୍କୁଲ ପଳେଇଲେଣି, ଆଉ ଘରେ କେହି ନାହାନ୍ତି, ଆଉ ଚାଲୁନି ଟିକେ ଘରକୁ ଯିବା।
ପାଡ଼ିଖିଆ ଆ ପ୍ରେମ ଅଛି।
ଭାଇମାନେ, ଆଜିର ଭିଡ଼ିଓଟା ତ ସରିଯାଇଛି। ତେବେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ କେମିତି ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।